ବର୍ତ୍ତମାନ ଅନୁଗୁଳ ଶ୍ରୀ ମେଟାଲିକ୍ସରେ ଅଘଟଣ, ଜଣେ ଶ୍ରମିକଙ୍କର ମୃତ୍ୟୁ। ଉପରେ ଚଢ଼ି କାମ କରିଲା ବେଳେ ଖସି ପଡ଼ିକି ଶ୍ରମିକ ଜଣକ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିଚୟ ମିଳିସାରିଛି, ସେ ହେଲେ କନିଆବେଡ଼ା ଗାଁର ବିକାଶ ଦାସ। କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ସାମ୍ନାରେ ଗାଁ ଲୋକଙ୍କର ପ୍ରତିବାଦ, ତାକୁ ନେଇକି ଉତ୍ତେଜନା। ନିଶା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାର୍ଥସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଉତ୍ତେଜନା ଟିକେ ପ୍ରକାଶ ପାଇଛି ଯେହେତୁ ଜଣେ ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ବର୍ତ୍ତମାନର ସ୍ଥିତି କିଭଳି ଅଛି?
ଦେଖନ୍ତୁ ଶ୍ରୀ, ଏଇ ଘଟଣାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ପ୍ରତିବାଦ ହେଇଥିଲା ଏବଂ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଯେହେତୁ ସେ ଜଣେ ସ୍ଥାନୀୟ ଲୋକ, ସେ ପାଖ ଗାଁରେ, ପାଖ ଗାଁ ଯୋଉ କନ୍ୟାବେଡା ଅଛି, ସେ କନ୍ୟାବେଡା ଗାଁର ପରିଚୟ ମିଳିଛି। ତେଣୁ ନିଶ୍ଚିତ ଭାବେ କହିବା, ଯେହେତୁ ପାଖ ଗାଁର ଲୋକ, ସ୍ଥାନୀୟ ଲୋକମାନେ ତୁରନ୍ତ ଏଟାକୁ ଆସିଥିଲେ, ପ୍ଲାଣ୍ଟ ସମ୍ମୁଖରେ ମଧ୍ୟ ବସିଛନ୍ତି ଏବଂ ପ୍ରତିବାଦ ଜଣାଉଛନ୍ତି ତାଙ୍କ କ୍ଷତିପୂରଣ ବାବଦରେ ଏବଂ ପ୍ଲାଣ୍ଟର ସୁରକ୍ଷା ବାବଦରେ। କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା ତାର ତଦନ୍ତ ହେବା ନିହାତି ଜରୁରୀ। ଏବଂ ଯେହେତୁ ତାର ମେଡିକାଲକୁ ତୁରନ୍ତ ପ୍ଲାଣ୍ଟ କର୍ତ୍ତୃପକ୍ଷ ମେଡିକାଲକୁ ଆଣିଥିଲେ, ଯେହେତୁ ଶ୍ରମିକ ଜଣକ କଣ୍ଟ୍ରାକ୍ଚୁଆଲ କାମ କରୁଥିଲା, ତାକୁ ତୁରନ୍ତ ମେଡିକାଲକୁ ଆଣିଥିଲେ, ଅନୁଗୁଳ ମେଡିକାଲକୁ ଆଣିଥିଲେ। ଅନୁଗୁଳ ମେଡିକାଲ ଡେଥ୍ ବଡି ରହିଛି, କିନ୍ତୁ ପ୍ଲାଣ୍ଟ ସମ୍ମୁଖରେ ଗ୍ରାମବାସୀ ମାନଙ୍କର ଆନ୍ଦୋଳନ ଜାରି ରହିଛି।
ଏବେ ବି ଜାରି ରହିଛି ଆପଣ କହୁଛନ୍ତି। ପାର୍ଥସାରଥୀ, କିଏ ଆସିଲେଣି କମ୍ପାନୀ ତରଫରୁ କିଏ ଆସିଲେଣି କଥାବାର୍ତ୍ତା କରିବାକୁ ଏ ଲୋକମାନଙ୍କ ସାଙ୍ଗରେ?
ହଁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସେମାନେ ସବୁ ଆସିଥିଲେ, ତାଙ୍କର ପ୍ଲାଣ୍ଟ କର୍ତ୍ତୃପକ୍ଷ ଆସିଥିଲେ, ପୋଲିସ କର୍ତ୍ତୃପକ୍ଷ ଆସିଥିଲେ, ସ୍ଥାନୀୟ ପ୍ରଶାସନର କିଛି ଲୋକ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ଜାରି ରହିଛି। ସେମାନେ ଯାହା କ୍ଷତିପୂରଣ ବାବଦରେ ପ୍ଲାଣ୍ଟର ଯାହା ରୁଲ୍ସ ଅଛି ଏବଂ ଶ୍ରମିକ ଆଇନରେ ଯୋଉ ରୁଲ୍ସ ଅଛି, ସେଇ ରୁଲ୍ସ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଏବଂ ତାଙ୍କର ଜଣେ ସାନ ଭାଇକୁ ସେଇ ଡିମାଣ୍ଡ କରୁଛନ୍ତି ତାଙ୍କୁ ପ୍ଲାଣ୍ଟରେ ପୁଣି ରଖିବା ପାଇଁ, ତ ସେଇ ଏଗ୍ରିମେଣ୍ଟଟା ଚାଲିଛି। ତ କିଛି ସମୟ ପରେ ସମାପନ ହେଇପାରେ ଯାହା ଲାଗୁଛି। ଇତିଶ୍ରୀ,
କେତେ ଟଙ୍କା ଦାବି କରୁଛନ୍ତି ଗାଁ ଲୋକମାନେ?
ଦେଖନ୍ତୁ, କ୍ଷତିପୂରଣ ବାବଦରେ ତ 50 ଲକ୍ଷ ଦାବି କରୁଥିଲେ, କିନ୍ତୁ ତାଙ୍କୁ କେତେ ଟଙ୍କାର ଦିଆଯିବ ସେଟା ପରବର୍ତ୍ତୀ ସମୟରେ ଜଣା ପଡିବ। ଏଗ୍ରିମେଣ୍ଟ ତ ଚାଲିଛି ବର୍ତ୍ତମାନ, ବୁଝାସୁଝା ଲୋକମାନଙ୍କୁ ଚାଲିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ମିଳିଛି 10 ଲକ୍ଷ ଟଙ୍କା ଆରେ ରାଜି ହେଇଛନ୍ତି, କିନ୍ତୁ କେତେ ଟଙ୍କା ମିଳୁଛି ତା ପରବର୍ତ୍ତୀ ସମୟରେ ଜଣା ପଡିବ।
ଏବଂ ଶ୍ରମିକମାନଙ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ ଦାବି ଥିଲା ତା ଉପରେ କଣ ଆଲୋଚନା ହେଇଛି?
ହଁ, ଦେଖନ୍ତୁ, ଯେହେତୁ ଶ୍ରମିକମାନେ ପ୍ଲାଣ୍ଟରେ କାମ କରୁଛନ୍ତି, ସେଫ୍ଟି ସୁରକ୍ଷାକୁ କଡାକଡି ଭାବେ ନିର୍ଦ୍ଦେଶ ରହିବା କଥା। ପ୍ଲାଣ୍ଟ ଉପରେ କାମ କରୁଛନ୍ତି, ପ୍ଲାଣ୍ଟରୁ ଖସି ପଡିବା ଯଥେଷ୍ଟ ସମ୍ଭାବନା ରହିଛି। ୟାଙ୍କର ସେଫ୍ଟି ସୁରକ୍ଷା ଥିଲା ନା ନାହିଁ ସେଟା ତ ପୋଲିସ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିବେ। ସେଫ୍ଟି ସୁରକ୍ଷାରେ କଣ କେଉଁଠି ଅବହେଳା ରହିଲା, ଯଦି ସେଫ୍ଟି ସୁରକ୍ଷାରେ ଅବହେଳା ଥିବ ତ ନିଶ୍ଚିତ ରୂପେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ
ସେଫ୍ଟି ମେଜର୍ସ କଣ ରହୁଛି, କେତେ ସୁରକ୍ଷିତ ଭାବରେ କାମ କରୁଛନ୍ତି ଶ୍ରମିକମାନେ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଯେମିତି ଆପଣ କହୁଛନ୍ତି ଏକୁ ନେଇକି ତଦନ୍ତ ନିଶ୍ଚିତ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାର୍ଥସାରଥୀ ସୂଚନା ଦେଉଛନ୍ତି 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା ନେଇକି ବର୍ତ୍ତମାନ ବୁଝାସୁଝା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଥମି ନାହିଁ, ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ଥମି ନାହିଁ, ବର୍ତ୍ତମାନ ବି କଥାବାର୍ତ୍ତା ଚାଲୁ ରହିଛି। ଏ ଘଟଣା ଉପରେ ନଜର ରଖିବା। ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ, ବର୍ତ୍ତମାନର ସବୁ ସୂଚନା ପାଇଁ। ଆମ ଅନୁଗୁଳ ପ୍ରତିନିଧି ବିଷୟରେ ଅଧିକ ସୂଚନା ଆମକୁ ଦେଉଥିଲେ।